କାହାକୁ ବି କେବେ ହେଲେ ଭଲରେ ନ ଜାଣି ତାକୁ ଜଜ୍ କରନି, ତା ବିଷୟରେ ନିଜର କିଛି ଓପିନିଅନ୍ ଦିଅନି। ଆଜିକାଲି ଲୋକ ଗୋଟେ ସେକେଣ୍ଡ ବି ଲଗାଉନାହାନ୍ତି କାହା ବିଷୟରେ କିଛି କହିବା ଆଗରୁ। ଏତେ ସହଜ କି ଅନ୍ୟମାନଙ୍କୁ କିଛିଟା ମୁହୂର୍ତ୍ତରେ ଏତେ ବୁଝିଯିବା ଯେ ତାଙ୍କ ବିଷୟରେ କିଛି ବି କହିଦେବା? କେତେବେଳେ କାହାର ବ୍ୟବହାର ଉପରେ, କେତେବେଳେ କାହାର ଚାଲିଚଳନ ଉପରେ, କେତେବେଳେ କାହାର ଷ୍ଟାଟସକୁ ନେଇ ତ କେତେବେଳେ କାହାର ସାମର୍ଥ୍ୟକୁ ନେଇ, ମାନେ ଜୀବନର ପ୍ରତିଟି ଜିନିଷ ଉପରେ ଲୋକ ଖାଲି ଅନ୍ୟମାନଙ୍କୁ ଜଜ୍ କରି ଚାଲନ୍ତି। ଇଏ ଏମିତି, ସିଏ ସେମିତି, ବାସ୍ ଖାଲି ନିଜର ସନ୍ତୁଷ୍ଟି ପାଇଁ। ଅନ୍ୟମାନଙ୍କୁ ନିଚା ଦେଖେଇବା, ନିଜକୁ ବଡ଼ ବୋଲି କହିହେବା, ଇଏ କେଉଁ ମଣିଷ ପଣିଆ? ଯାହାକୁ ତୁମେ ଜଜ୍ କରୁଛ, ତୁମକୁ ଜଣା ନାହିଁ ତାର ଜୀବନରେ ଏ ପର୍ଯ୍ୟନ୍ତ କ'ଣ କ'ଣ ଘଟିଛି, ତା ଚାରିପାଖର ପରିବେଶ କେମିତି ଥିଲା, ସିଏ କି କି ସିଚୁଏସନ୍ ଦେଇ ଗତି କରିଛି। ହେଲେ ଲୋକ କେବଳ ସେଇଆ ଦେଖନ୍ତି ଯାହା ସିଏ ଦେଖିବାକୁ ଚାହାନ୍ତି। ସେଥିପାଇଁ ଲୋକ ଅନ୍ୟମାନଙ୍କର ପ୍ରୋବ୍ଲେମ୍ସକୁ କେବେ ବୁଝି ହିଁ ପାରନ୍ତିନି। ଦେଖ, ଏଠି ସବୁ ମଣିଷର କାହାଣୀ ଅଲଗା ଅଲଗା, ତା ଜୀବନର ପଥ ଅଲଗା। ତେଣୁ ତାକୁ ଜଜ୍ କରିବାର ଅଧିକାର ସେ ଲୋକଙ୍କର ନାହିଁ ଯିଏକି ତାକୁ ଭଲରେ ଜାଣିନାହାନ୍ତି। ଅନ୍ୟ ଲୋକମାନେ କେମିତି ଅଟନ୍ତି, କ'ଣ କରନ୍ତି, ସେଥିପ୍ରତି ଧ୍ୟାନ ଦେବାଠୁ ଭଲ ତ ଆମେ ନିଜ ପ୍ରତି ଧ୍ୟାନ ଦେବା, ନିଜ ଜୀବନକୁ ସଫଳ କରିବାକୁ ଚେଷ୍ଟା କରିବା। ହେଇପାରେ କାଲି ତୁମର ବି ସିଚୁଏସନ୍ ବଦଳି ଯାଇପାରେ। ଯାହାକୁ ତୁମେ ଜଜ୍ କରୁଛ କିଛି ନ ଜାଣି ଶୁଣି, ତାଠୁ ବି ତୁମର ସିଚୁଏସନ୍ ଆହୁରି ଖରାପ ହେଇପାରେ। ସେତେବେଳେ ଯଦି ତୁମକୁ କେହି ଶୁଣେଇବେ ତ ତୁମକୁ କେମିତି ଲାଗିବ? ତେଣୁ କାହାକୁ ଜଜ୍ କରନି।